ତାଲିବାନ ପାଇଁ ଆଫଗାନିସ୍ତାନରେ ବିଗୁଡ଼ୁଛି ସ୍ଥିତି। ଏବେ ନୂଆ ବିପଦ ଘନେଇଛି। କାବୁଲ ବିମାନ ବନ୍ଦର ଉପରେ ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଆଇଏସ୍ ଆକ୍ରମଣ କରିପାରେ। ପୁଣି ଥରେ କହି ରଖୁଛୁ, କାବୁଲ ବିମାନ ବନ୍ଦର ଉପରେ ଆତଙ୍କବାଦୀ ସଂଗଠନ ଆଇଏସ୍ ଆକ୍ରମଣ କରିବା ନେଇ ସୂଚନା ମିଳୁଛି। ସମ୍ଭାବ୍ୟ ଆକ୍ରମଣ ନେଇ ଆମେରିକା ସେନା ଆଲର୍ଟ ଜାରି କରିଛି। ତାଲିବାନ କବ୍ଜା ପରେ ଆଫଗାନିସ୍ତାନ ଛାଡ଼ିବାକୁ ନାଗରିକ ବ୍ୟଗ୍ର ହୋଇଛନ୍ତି। କାବୁଲର ହମିଦ କାରଜାଇ ବିମାନ ବନ୍ଦରରେ ଲୋକଙ୍କ ଭିଡ଼ ଲାଗି ରହିଛି। ନିଜ ଦେଶର ନାଗରିକଙ୍କ ସୁରକ୍ଷା ନେଇ ମାର୍କିନ ପ୍ରଶାସନ ଚିନ୍ତା ପ୍ରକାଶ କରିଛି, ଆଲର୍ଟ ଜାରି କରିଛି। ବିମାନ ବନ୍ଦର ବାହାରେ ହଜାର ହଜାର ଲୋକଙ୍କ ଭିଡ଼ ଜମି ରହିଥିବାରୁ ଲୋକଙ୍କୁ ଏଥିରୁ ନିବୃତ୍ତ ରହିବାକୁ ନିଜ ଦେଶର ଲୋକଙ୍କୁ ପରାମର୍ଶ ଦେଇଛି ଆମେରିକା। ମାର୍କିନ ସେନା ଆଫଗାନିସ୍ତାନ ଛାଡ଼ିବା ପରେ ବିମାନ ବନ୍ଦରକୁ ଚାରିପଟରୁ ତାଲିବାନ ସେନା ଘେରି ରହିଛନ୍ତି। ସମ୍ଭାବ୍ୟ ଆକ୍ରମଣ ଏଡ଼ାଇବାକୁ ବିମାନ ବନ୍ଦର ୱାଚ୍ ଟାୱାରରେ ନିରୀକ୍ଷଣ ସହିତ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ସଶସ୍ତ୍ର ମାର୍କିନ ସେନା ଲୋକଙ୍କୁ ବିଭିନ୍ନ ରାଷ୍ଟ୍ରକୁ ପଠାଇବାକୁ ବ୍ୟାପକ ସଂଖ୍ୟାରେ ମୁତୟନ ହୋଇଛନ୍ତି। ରାଜଧାନୀ କାବୁଲ ବାହାରେ ପାହାଡ଼ ମଧ୍ୟରେ ବିମାନ ବନ୍ଦର ଅବସ୍ଥିତ ଥିବାରୁ ସେଠାରେ ଲୋକଙ୍କୁ ପହଞ୍ଚିବାକୁ ମଧ୍ୟ ଅନ୍ୟ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଅଧିକ ଆଲୋଚନା କରିବା ବାବଦରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ପ୍ରଫେସର ଦାସ, ତାଲିବାନର ଆତଙ୍କ ଭିତରେ ଆଇଏସ୍ର ବିପଦ ମଧ୍ୟ ଏବେ ଘନେଇଛି।
ନିଶ୍ଚିତ ଭାବରେ ଆମେ ଜାଣିଥିଲୁ ଯେ କିଛି ନା କିଛି ଏଇଭଳି ଜିନିଷ ହେଇପାରେ, କାରଣ ତାଲିବାନର ରାଇଜ ବା ତାଲିବାନର ଉଦୟ ସମୟରେ ତେଣୁ ଆମେ ଭାବୁଥିଲୁ ଯେ ଅନ୍ୟ ଟେରୋରିଷ୍ଟ ଅର୍ଗାନାଇଜେସନ ବା ଆତଙ୍କବାଦୀ ସଂସ୍ଥା, ସନ୍ତ୍ରାସବାଦୀ ସଂସ୍ଥା ନିଶ୍ଚିତ ଭାବରେ କିଛି ନା କିଛି ଏନକରେଜମେଣ୍ଟ ପାଇବେ, ମୋରାଲ କରେଜ ବି ପାଇବେ ଯେ ଯଦି ତାଲିବାନ ନେଇଯାଇ ପାରିଲା ଆଫଗାନିସ୍ତାନକୁ, ଆମେ ମଧ୍ୟ ଆଇସିଏସ୍ ବର୍ତ୍ତମାନ ସିରିଆ, ଇରାକରେ ତାଙ୍କର ମେନ୍ ବେସ୍, ମିଡଲ ଇଷ୍ଟରେ ମେନ୍ ବେସ୍। ସେମାନେ ଚାହୁଁଛନ୍ତି ବିଶ୍ୱ ସ୍ତରକୁ ଏକ୍ସପାଣ୍ଡ କରିବା ପାଇଁ, ସେମାନେ ଚାହୁଁଛନ୍ତି ତାଙ୍କର ପାଇଁ ସୈନ୍ୟ ରିକ୍ରୁଟ କରିବା ପାଇଁ, ଜିହାଦୀ ରିକ୍ରୁଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ତାଲିବାନର ବିଜୟ ଆଫଗାନିସ୍ତାନ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ଦୃଢ କରିଛି ଏବଂ ଆତଙ୍କବାଦ ପାଇଁ ଆଉ ଗୋଟେ ନୂଆ ଚାପ୍ଟର 2001ରେ ଯେମିତି ଖୋଲିଥିଲା 9/11 ପରେ, ପୁଣି 2021 ପରେ ପୁଣି ନୂଆ ଚାପ୍ଟର ଖୋଲିବାର ମଧ୍ୟ ଆମେ ସମ୍ଭାବନାକୁ ଏଡ଼େଇ ଦେଇପାରିବାନି।
ଓକେ, ପ୍ରଫେସର ଦାସ, ବର୍ତ୍ତମାନ ତାଲିବାନ ଦ୍ୱାରା ଯେଉଁ ସବୁ ଅଞ୍ଚଳ ଆକ୍ରମଣ ହେଉଛି, କିନ୍ତୁ ଇଏ ତା ମଧ୍ୟରୁ ନୁହଁ। ସିଧାସଳଖ ଏୟାରପୋର୍ଟ ଉପରେ ଆଇଏସ୍ ଆତଙ୍କ ଆକ୍ରମଣ କରିବାକୁ ଯୋଜନା ରଖିଛି। ଏହାକୁ କିଭଳି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମ ପାଖରେ ଇମିଡିଏଟ କଣ ଏଭିଡେନ୍ସ ଜଣା ନାହିଁ, କିନ୍ତୁ ଅଲରେଡି ଜଣା ଥିଲା ଯେ ଦିଟା କଥା, ପାକିସ୍ତାନର ଟେରରିଷ୍ଟ ଅର୍ଗାନାଇଜେସନ ମାନେ, ଅଲକାଇଦା ଆଉ ଆଇଏସ୍, ଏମାନେ ସମସ୍ତେ ମିଳିମିଶି କାମ କରିବାର ପସିବିଲିଟି ଅଛି। ଆମେରିକା ବାହାରି ଯିବା ପରେ ଅଗଷ୍ଟ 31 ପରେ ତାଙ୍କର ବଡ ମିଟିଂ ବା ବଡ ଇଣ୍ଟରନାଲ ଡିସ୍କସନ ହବାର ପସିବିଲିଟି ଥିଲା। ତେଣୁ ଆଇସିଏସ୍ କଣ ବର୍ତ୍ତମାନ କରୁଛି ପ୍ଲାନ, ତାର କ୍ଲିୟର ପ୍ଲାନ ଯଦିଓ ସମସ୍ତେ ଜାଣିନାହାନ୍ତି, କିନ୍ତୁ ଏତିକି ଜିନିଷ ଜାଣିଥିଲେ ଯେ ନିଶ୍ଚିତ ଭାବରେ ଡେଞ୍ଜର ବା ବିପଦ ପରିସ୍ଥିତି ବଢୁଛି।
ଓକେ, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବିମାନ ବନ୍ଦର ବାହାରେ ଯେମିତି ଲୋକଙ୍କର ଭିଡ଼ ଜମି ରହିଛି, ନିବୃତ୍ତ ରହିବାକୁ ଆମେରିକା ମଧ୍ୟ ତାର ଲୋକମାନଙ୍କୁ ମଧ୍ୟ ଏଠି ପରାମର୍ଶ ଦେଉଛି। ବର୍ତ୍ତମାନ ଏ ପରିସ୍ଥିତିରେ ନାଗରିକଙ୍କୁ ସୁରକ୍ଷା କିଭଳି ଦିଆଯିବ?
ନାଗରିକଙ୍କୁ ସୁରକ୍ଷା ପ୍ରଥମ ଦାୟିତ୍ୱ। ପ୍ରଥମ କଥା ହଉଛି ସେମାନେ ଆଗେ ଚେଷ୍ଟା କରିବେ କାବୁଲ ଏୟାରପୋର୍ଟକୁ ସ୍ଥିର ସୁରକ୍ଷିତ ରଖିବା ପାଇଁ ଏବଂ ସେନାନୀ ସେଇଥିପାଇଁ ବୋଧହୁଏ 5000 6000 ଆମେରିକୀୟ ସେନା ସେଠାରେ ଉପସ୍ଥିତ ଅଛନ୍ତି କେବଳ କାବୁଲ ଏୟାରପୋର୍ଟକୁ ସୁରକ୍ଷିତ କରିବା ପାଇଁ। ଆଉ ପ୍ରାଥମିକ ଭାବରେ ସେମାନେ ତାଙ୍କର ନାଗରିକ ମାନଙ୍କୁ ସୁରକ୍ଷିତ ଦେବା ପାଇଁ ଆସିଥିଲେ। ଏବେ ସେଇ ସୁରକ୍ଷିତ ଭିତରେ ଅଲଗା ଦେଶର ଲୋକମାନେ ମଧ୍ୟ ତାଙ୍କର ଦେଶକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯଦି ଆଇଏସ୍ ଆକ୍ଚୁଆଲି ଧମକ ଦେବାର ଗୋଟିଏ କାରଣ, ସେ ଆମେରିକାକୁ ଧମକ ଦେଇ ଆମେରିକାକୁ ମଧ୍ୟ ବିଚଳିତ କରିବାକୁ ଚାହୁଁଛନ୍ତି ପରିସ୍ଥିତିରେ ଏବଂ ଖୁବ ଶୀଘ୍ର ତାଲିବାନ ବା ଆଫଗାନିସ୍ତାନ ଛାଡ଼ିଯିବା ପାଇଁ ଚାହୁଁଛନ୍ତି। କାରଣ କିଛି କିଛି ଜାଗାରେ କଥା ହେଇଛି ଯେ ହୁଏତ ଆମେରିକା ଆଉ କିଛି ଦିନ କାବୁଲ ଏୟାରପୋର୍ଟକୁ କଣ୍ଟିନ୍ୟୁ କରି ରଖିପାରେ ଅଗଷ୍ଟ 31 ପରେ। ତେଣୁ ଆଇସିଏସ୍ ହଉ ବା ଅଲକାଇଦା ହଉ ବା ତାଲିବାନ ହଉ, ୟାଙ୍କର ଧମକଟା ଆମେରିକା ପାଇଁ ଏଇଭଳିଆ ଯେ ଯେତେ ଶୀଘ୍ର ଛାଡିକିରି ଯିବ ତାହେଲେ ସେତେ ଶୀଘ୍ର ତମର ଲୋକମାନେ ବଞ୍ଚିବେ, ନହେଲେ ଆମେ ଆପଣଙ୍କ ଉପରେ
ଆଉ ଗୋଟେ ସର୍ଟ ରିଆକ୍ସନ ଆପଣଙ୍କୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଆଫଗାନିସ୍ତାନ କାବୁଲ ଆକ୍ରମଣ ପରେ ବା କବ୍ଜାକୁ ନେବା ପରେ ତାଲିବାନର ଯେଉଁ ସଙ୍କଟ ସ୍ଥିତି ଉପୁଜିଛି, ବର୍ତ୍ତମାନ ଯଦିଓ ବିମାନ ବନ୍ଦର କୌଣସି ପ୍ରକାର ଆତଙ୍କବାଦୀ ସଂଗଠନଙ୍କ କବ୍ଜାକୁ ଚାଲିଯାଏ, ତାହେଲେ ପରିସ୍ଥିତି କ'ଣ ହେବ?
ଯଦି ଚାଲିଯାଏ ତାର ଗୋଟିଏ କାରଣ ବର୍ତ୍ତମାନ ହବ ଯେ ଆମେରିକା ସହିତ ସେମାନେ ଯୁଦ୍ଧ କରିବାକୁ ପଡିବ। ଇନିସିଆଲି 7-8 ଦିନ, ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ଆମେରିକା ସେଠି ମିନିମମ୍ ଅଛି। ତେଣୁ ଏ 10 ଡେଜ୍ ସେମାନେ ତାଙ୍କ ଉପରେ ଆକ୍ରମଣ କରିବେ ନାହିଁ। ତେଣୁ ମତେ ଯାହା ଲାଗୁଛି ଆମେରିକା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବ କିମ୍ବା ଆଂଶିକ ପ୍ରତ୍ୟାହାର କରିବ କିମ୍ବା ମେଜରିଟି ପ୍ରତ୍ୟାହାର କରିଗଲେ କମ ସୈନ୍ୟ ଥିଲେ ସେମାନେ ଆକ୍ରମଣ କରିବେ। ତେଣୁ ଆମେରିକା ଉପରେ ବର୍ତ୍ତମାନ ଆକ୍ରମଣ କରିବା ସେମାନେ ଚାହିଁବେ, ଧମକ ଜରୁର ଦେଇଛନ୍ତି। ଧମକ ଦେବାର ଉଦ୍ଦେଶ୍ୟ ହଉଛି ଯେ କେମିତି କେତେ ଶୀଘ୍ର ଯାଇପାରନ୍ତି। ତେଣୁ କାବୁଲ ଏୟାରପୋର୍ଟଟାକୁ କ୍ୟାପଚର କରିସାରିଲା ପରେ ସେମାନେ ଚେଷ୍ଟା କରିବେ ଯେ କେହି ଆଫଗାନବାସୀ ବାହାରକୁ ନ ଯାଆନ୍ତୁ।
କି ଯିଏ ରହିଗଲେ ବଞ୍ଚିଗଲେ, ଯଦି ଅଗଷ୍ଟ 31 ପୂର୍ବରୁ ସମସ୍ତ ଭାରତୀୟ ନ ଫେରିଛନ୍ତି, ଏମିତି ବି ପରିସ୍ଥିତି ହେଇପାରେ ଯେ ଭାରତୀୟମାନେ କିଛି ସେ ଜାଗାରେ ରହିଯାଇପାରନ୍ତି, ତାଙ୍କୁ ତାଲିବାନ ଜଏନ୍ କରିବା ବାଧ୍ୟ କରାଯାଇପାରେ କିମ୍ବା ତାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇପାରେ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।